ଫୋର୍ ଷ୍ଟ୍ରୋକ୍ ପେଟ୍ରୋଲ ଇଞ୍ଜିନ୍ ପଢ଼ିବା ପୂର୍ବରୁ ତା'ର ବିଭିନ୍ନ ଅଂଶ ବିଷୟରେ ଜାଣିବା। ତା ପୂର୍ବରୁ ଆମେ ତା'ର ଡାଇଗ୍ରାମ ବିଷୟରେ ଧ୍ୟାନ ଦେବା, କେମିତି ଫୋର୍ ଷ୍ଟ୍ରୋକ୍ ପେଟ୍ରୋଲ ଇଞ୍ଜିନ୍ ତିଆରି ହେଇଛି। ପ୍ରଥମେ ନେଇଛି ତା'ର ଇଞ୍ଜିନ୍ ହାଉସିଂ। ଇଞ୍ଜିନ୍ ହାଉସିଂରେ ସିଲିଣ୍ଡର ହେଡ଼୍ ଓ ସିଲିଣ୍ଡର ବ୍ଲକ୍ ଏବଂ କ୍ରାଙ୍କ କେସ୍, ଯାହାକୁ ସମ୍ପ ବୋଲି ମଧ୍ୟ କୁହାଯାଏ। ନେକ୍ସଟ ଆସିଲା ପିଷ୍ଟନ ରିଙ୍ଗ। ପିଷ୍ଟନ ରିଙ୍ଗରେ ତିନୋଟି ରିଙ୍ଗ ରହିଛି। ଦୁଇଟି ରିଙ୍ଗ ହେଉଛି କମ୍ପ୍ରେସନ୍ ରିଙ୍ଗ ଏବଂ ଗୋଟିଏ ରିଙ୍ଗ ହେଉଛି ଅଏଲ୍ ରିଙ୍ଗ। ପିଷ୍ଟନର ତଳ ଭାଗକୁ ଗୋଟିଏ ପିନ୍ ରହିଛି, ଯାହାକୁ ପିଷ୍ଟନ ପିନ୍ ବା ରିଷ୍ଟ ପିନ୍ ବୋଲି ମଧ୍ୟ କୁହାଯାଏ। ପିଷ୍ଟନ ପିନ୍ କନେକ୍ଟିଂ ରଡ଼୍ ସହିତ କନେକ୍ଟ ହୋଇ ରହିଥାଏ। କନେକ୍ଟିଂ ରଡ଼୍ରେ ଗୋଟିଏ ସ୍ମଲ୍ ଇଣ୍ଡ ବିୟରିଂ ରହିଛି ଆଉ ଗୋଟିଏ ବିଗ୍ ଇଣ୍ଡ ବିୟରିଂ ରହିଛି। ତାପରେ ଆସୁଛି କ୍ରାଙ୍କ ସାଫ୍ଟ। କ୍ରାଙ୍କ ସାଫ୍ଟର କାମ ହେଉଛି କନେକ୍ଟିଂ ରଡ଼୍ ଏବଂ ପିଷ୍ଟନକୁ ତଳକୁ ଉପରକୁ କରିବା। ତାପରେ ଆସୁଛି ଆମର intake and exhaust valve. Intake ଆଉ ଏକ୍ଜଷ୍ଟ ଭଲ୍ଭର କାମ ହେଉଛି ଇଞ୍ଜିନକୁ ବ୍ରିଥିଂ କରାଇବା। ଏବେ ଦେଖ spark plug. Spark plug cylinder head ବା ସିଲିଣ୍ଡରର ଉପରି ଅଂଶରେ ଜଡ଼ିତ ହୋଇଥାଏ। ସିଲିଣ୍ଡରର ହାଇ ଭୋଲ୍ଟେଜ୍ ବା ହାଇ ପ୍ରେସର ଦ୍ୱାରା ହାଇ ଭୋଲ୍ଟେଜ୍ କରେଣ୍ଟ ଉତ୍ପନ୍ନ ହୋଇଥାଏ, ଯେଉଁ କରେଣ୍ଟ ସ୍ପାର୍କ ପ୍ଲଗ୍କୁ ପ୍ରଭାବିତ କରିଥାଏ। ଯେତେବେଳେ ସିଲିଣ୍ଡର ମଧ୍ୟରେ ଥିବା ପିଷ୍ଟନ ଅଧିକ ଚାପ ଦ୍ୱାରା ସିଲିଣ୍ଡର ହେଡ଼୍କୁ ପ୍ରଭାବିତ କରିଥାଏ, ତା ମାଧ୍ୟମରେ ଥିବା ଟର୍ମିନାଲ not ବା ସ୍ପାର୍କ ପ୍ଲଗ୍ର ଟର୍ମିନାଲ ନଟ୍କୁ କରେଣ୍ଟ ବା ତାପମାତ୍ରା ଅଧିକ ଭାବରେ ପ୍ରଭାବିତ କରିଥାଏ। ତା ମାଧ୍ୟମରେ ଆମର ତାପମାତ୍ରା ରେଜିଷ୍ଟର ବା ସେଣ୍ଟର ଇଲେକ୍ଟ୍ରୋଡ଼ ମଧ୍ୟକୁ ପ୍ରବେଶ କରିଥାଏ। ସେହି ତାପମାତ୍ରା ଝଟକା ସାହାଯ୍ୟରେ ଗ୍ରାଉଣ୍ଡ ଇଲେକ୍ଟ୍ରୋଡ଼କୁ ମଧ୍ୟ ପ୍ରଭାବିତ କରିଥାଏ, ଯାହା ମାଧ୍ୟମରେ ଆମର ଭେହିକଲ୍ ବା ଯାନ ଚଳିତ ଅବସ୍ଥାକୁ ଆସିଥାଏ। ଇଏ ଥିଲା ଆମର ସିଲିଣ୍ଡରର ପାର୍ଟ ବା ଅଂଶ ଏବଂ ସ୍ପାର୍କ ପ୍ଲଗ୍ ଉପରେ। ଆମେ ଏବେ ଦେଖିବା ସିଲିଣ୍ଡରର କାର୍ଯ୍ୟ ପ୍ରଣାଳୀ। ଫୋର୍ ଷ୍ଟ୍ରୋକ୍ ପେଟ୍ରୋଲ ଇଞ୍ଜିନ୍ ବା ସିଲିଣ୍ଡରରେ ଚାରି ଗୋଟି ପ୍ରକ୍ରିୟା ଘଟିଥାଏ। ସେଗୁଡ଼ିକ ହେଲା ସକ୍ସନ୍, କମ୍ପ୍ରେସନ୍, ଏକ୍ସପାନ୍ସନ୍, ଏକ୍ଜଷ୍ଟ। ଇଏ ରହିଲା ଆମର ଫୋର୍ ଷ୍ଟ୍ରୋକ୍ ପେଟ୍ରୋଲ ଇଞ୍ଜିନ୍ର ଡ୍ରଇଂ ଏବଂ ତାର ୱାର୍କିଂ ପ୍ରିନ୍ସିପଲ୍। ଛୋଟିଆ ଭିଡ଼ିଓଟି ଦେଖ ସମସ୍ତେ। ଜେନେରାଲି ସକ୍ସନ୍ ବା ଇନଟେକ୍ ବା ଏବଂ କମ୍ପ୍ରେସନ୍ ଏବଂ ଏକ୍ସପାନ୍ସନ୍ ବା ପାୱାର, ଦେନ୍ ଲାଷ୍ଟ ହେଉଛି ଏକ୍ଜଷ୍ଟ। ପ୍ରଥମେ ଆମେ ପଢ଼ିବା ସକ୍ସନ୍ ବା ଚୂଷଣ। ଚୂଷଣ ଅର୍ଥାତ୍ କ'ଣ ହେଉଛି? ଚୁଷିବା ବା ଟାଣିକି ଆଣିବା। ସକ୍ସନ୍ରେ କ'ଣ ହେଉଛି? ପିଷ୍ଟନ୍ ଉପରୁ ତଳକୁ ଆସେ, ଟପ୍ରୁ ବଟମ୍କୁ ଆସେ ନାଇଁ, ତାହାକୁ କୁହାଯାଏ ଟପ୍ ଡେଡ୍ ସେଣ୍ଟର ଏବଂ bottom dead centre. Intake valve ଏବଂ ଏକ୍ଜଷ୍ଟ ଭଲ୍ଭର କାମ ହେଉଛି, ଯେତେବେଳେ ଇନଟେକ୍ ଭଲ୍ଭ ଖୋଲା ରହେ, ସେ ସମୟରେ ଏକ୍ଜଷ୍ଟ ଭଲ୍ଭ ବନ୍ଦ ରହିଯାଏ। ଇନଟେକ୍ ଭଲ୍ଭ ଯେତେବେଳେ ଖୋଲା ରହେ, ସେ ସମୟରେ ପେଟ୍ରୋଲ ଏବଂ ଏୟାର ଭିତରକୁ ପ୍ରବେଶ କରିଥାଏ। ଯେତେବେଳେ ଏକ୍ଜଷ୍ଟ ଭଲ୍ଭ ଖୋଲା ରହେ, ସେତେବେଳେ ଇନଟେକ୍ ଭଲ୍ଭ ବନ୍ଦ ରହିଯାଏ ଏବଂ ଯାହା ବି ଅଦରକାରୀ ପଦାର୍ଥ ତାହା ଏକ୍ଜଷ୍ଟ ଭଲ୍ଭ ମାଧ୍ୟମ ଦେଇ ବାହାରକୁ ନିଷ୍କାସିତ ହୋଇଯାଏ। କେମ୍ ସାଫ୍ଟର କାମ ହେଉଛି ଇନଟେକ୍ ଭଲ୍ଭ ଏବଂ ଏକ୍ଜଷ୍ଟ ଭଲ୍ଭକୁ କଣ୍ଟ୍ରୋଲ କରୁଛି। ପିଷ୍ଟନ୍ ଉପରକୁ ଯିବାକୁ TDC ବୋଲି କୁହାଯାଏ ଏବଂ ତଳକୁ ଆସିବାକୁ BDC ବୋଲି କୁହାଯାଏ। TDC ଅର୍ଥାତ୍ ଟପ୍ ଡେଡ୍ ସେଣ୍ଟର, BDC ଅର୍ଥାତ୍ ବଟମ୍ ଡେଡ୍ ସେଣ୍ଟର। ହେଉଛି ନା ଇନଟେକ୍ ବା ଏଥିରେ କ'ଣ ହେଉଛି ନା ପିଷ୍ଟନ୍ TDCରୁ BDCକୁ ଗତି କରିଥାଏ ନାଇଁ। ସେ ସମୟରେ କ'ଣ ହେଉଛି? ଇନଲେଟ୍ ଭଲ୍ଭ ଖୋଲା ରହିଥିବାରୁ ଏୟାର ଏବଂ ଫୁଏଲ୍ର ମିଶ୍ରଣ ସିଲିଣ୍ଡର ମଧ୍ୟକୁ ପ୍ରବେଶ କରିଥାଏ। ଇନଟେକ୍, ଏକ୍ଜଷ୍ଟ ଆଣ୍ଡ କେମସାଫ୍ଟ ବିଷୟରେ ମୁଁ ଆପଣମାନଙ୍କୁ ବୁଝେଇଛି। ଯେତେବେଳେ ପିଷ୍ଟନ୍ ସିଲିଣ୍ଡର ଭିତରେ TDC two ବିଡିସିକୁ ଗତି କରେ ବା ଟପ୍ରୁ ତଳକୁ ଆସେ, ସେ ସମୟରେ ପେଟ୍ରୋଲ ଏବଂ ଏୟାରର ମିଶ୍ରଣରେ ସିଲିଣ୍ଡର ମଧ୍ୟକୁ ପ୍ରବେଶ କରିଥାଏ ଏବଂ ସେ ସମୟରେ ଇନଟେକ୍ ଭଲ୍ଭ ଖୋଲା ରହେ, ପରେ ସେ ବନ୍ଦ ହୋଇଯାଏ। ଏହାକୁ ସକ୍ସନ୍ ଷ୍ଟ୍ରୋକ୍ ବୋଲି କୁହାଯାଏ ବା ଇନଟେକ୍ ଷ୍ଟ୍ରୋକ୍ ବୋଲି କୁହାଯାଏ। ଏହି ସମୟରେ ଏକ୍ଜିଷ୍ଟ ଭଲ୍ଭ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଥାଏ। ଏବେ ଦେଖିବା କମ୍ପ୍ରେସର ଷ୍ଟ୍ରୋକ୍। କମ୍ପ୍ରେସର ଷ୍ଟ୍ରୋକ୍ରେ ପିଷ୍ଟନ୍ ବିଡିସିରୁ ଟିଡିସିକୁ ଯାଏ। ସେ ସମୟରେ ଏୟାର ଏବଂ ଫଏଲ୍ ମିଶ୍ରଣ ଚାପ ଏବଂ ତାପମାତ୍ରା ବଢ଼ିଥାଏ। ଏହି ସମୟରେ ଇନଲେଟ୍ ଏବଂ ଏକ୍ଜଷ୍ଟ ଭଲ୍ଭ ବନ୍ଦ ରହିଥାଏ। ଦେଖ, ପିଷ୍ଟନ୍ ବିଡିସିରୁ ଟିଡିସିକୁ ଗତି କରୁଛି। ଏହି ସମୟରେ କ'ଣ ହେଉଛି ନା ପେଟ୍ରୋଲ ଏବଂ ଏୟାରର ମିଶ୍ରଣ ଘଟିଥାଏ ଏବଂ ଚାପ ଦ୍ୱାରା ତାପମାତ୍ରା ଉତ୍ପନ୍ନ ଘଟିଥାଏ, ଯେଉଁ ତାପମାତ୍ରା ସ୍ପାର୍କ ପ୍ଲଗ୍କୁ ପ୍ରଭାବିତ କରିଥାଏ। ଏବେ ଦେଖିବା ଏକ୍ସପାନ୍ସନ୍ ଷ୍ଟ୍ରୋକ୍ ବା ପାୱାର ଷ୍ଟ୍ରୋକ୍। ଅଧିକ ଚାପ ଦ୍ୱାରା ଫଏଲ୍ ଏବଂ ଏୟାର ତାପମାତ୍ରା ବୃଦ୍ଧି ଘଟିଥାଏ ଏବଂ ଏ ସମୟରେ ଯେଉଁ ତାପମାତ୍ରା ଉତ୍ପନ୍ନ ହୋଇଥାଏ, ସେହି ତାପମାତ୍ରା ସ୍ପାର୍କ ପ୍ଲଗ୍ ଉପରେ ପ୍ରଭାବିତ କରିଥାଏ। ସ୍ପାର୍କ ପ୍ଲଗ୍ର ଟର୍ମିନାଲ ନଟ୍ ଉପରେ ଏହା ପ୍ରଭାବିତ ଘଟିଥାଏ ଏବଂ ଭେହିକଲକୁ ମଧ୍ୟ ପ୍ରଭାବିତ କରିଥାଏ ଏବଂ ଏହା ସମୟରେ ପିଷ୍ଟନକୁ ମଧ୍ୟ ଝଟକା ମିଳିଥାଏ, ଯେଉଁ ଝଟକା ଦ୍ୱାରା ପିଷ୍ଟନ ଟିଡିସିରୁ ବିଡିସିକୁ ଗତି କରିଥାଏ। ଏହାକୁ ଏକ୍ସପାନ୍ସନ୍ ବା ପାୱାର ଷ୍ଟ୍ରୋକ୍ ବୋଲି କୁହାଯାଏ। ଏବେ ଦେଖିବା ଏକ୍ଜଷ୍ଟ ଷ୍ଟ୍ରୋକ୍। ଏକ୍ଜଷ୍ଟ ଷ୍ଟ୍ରୋକ୍ରେ କ'ଣ କହିଛି ନା ଟିଡିସିକୁ ଗତି କରିଥାଏ। ଏହି ସମୟରେ ଏକ୍ଜଷ୍ଟ ଭଲ୍ଭ ଖୋଲିଥାଏ ଏବଂ ଦହିତ ଗ୍ୟାସ୍ ଗୁଡ଼ିକ ଏକ୍ଜଷ୍ଟ ଭଲ୍ଭ ଦେଇ ବାହାରକୁ ଯାଇଥାଏ। ଏହି ଅବସ୍ଥାରେ ଇନଟେକ୍ ଭଲ୍ଭ ବନ୍ଦ ରହିଯାଏ ଏବଂ ଏକ୍ଜଷ୍ଟ ଭଲ୍ଭ ଖୋଲା ରହେ, ଯାହାଦ୍ୱାରା କି ଗ୍ୟାସ୍ ବା ନାଇଟ୍ରୋଜେନ୍ ଏସବୁ ଗ୍ୟାସ୍ ଏକ୍ଜଷ୍ଟ ଭଲ୍ଭ ଦେଇ ବାହାରକୁ ଚାଲିଯାଏ। ଆମେ ଫୋର୍ ଷ୍ଟ୍ରୋକ୍ ପେଟ୍ରୋଲ ଇଞ୍ଜିନ୍ ଉପରେ ପୁରା ପଢ଼ିଲେ। ଯାହାର ବି ଡାଉଟ୍ ରହୁଛି, ମୋତେ ପୁଣି ଥରେ ପଚାରିବ। ଆମେ କ'ଣ କ'ଣ ପଢ଼ିଲେ? Suction, compression, expansion and exhaust valve. Thank you.